ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଭେନେଜୁଏଲା ଉପରେ ଚାଲିଥିବା ଆମେରିକାର ଅପରେସନରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅପରେସନର ସମସ୍ତ ଦୃଶ୍ୟ ଦେଖୁଥିଲେ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଆଦେଶରେ ଡେଲ୍ଟା ଫୋର୍ସ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଧରିଥିଲା। ରାତି 1ଟାଏ ପରେ ଭେନେଜୁଏଲା ଉପରେ ଆରମ୍ଭ ହୋଇଥିଲା ଘନ ଘନ ଆକ୍ରମଣ। ଗୋଟିକ ପରେ ଗୋଟିଏ ଧମାକାରେ ଥରି ଯାଇଥିଲା ରାଜଧାନୀ କାରାକସ୍। ଆଉ ତାପରେ ଆକାଶରେ ନଜର ଆସିଥିଲା ଆମେରିକାର ଖତରନାକ ହେଲିକପ୍ଟର। ଚିନୁକ୍ ଓ ବ୍ଲାକ୍ ହକ୍ ହେଲିକପ୍ଟରରେ ସବାର ଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋ। ଆଉ ଟାର୍ଗେଟ ଥିଲା ଭେନେଜୁଏଲାର ରାଜଧାନୀ କାରାକସ୍ ଏବଂ ମିଶନ ଥିଲା ମଦୁରୋଙ୍କ ନିଜ କବ୍ଜାକୁ ନେବା। ଆଉ ଆମେରିକାର ହେଲିକପ୍ଟର ଗୁଡ଼ିକ ଭେନେଜୁଏଲାର ବାୟୁସୀମାରେ ପ୍ରବେଶ କରି ସେହି ଗୁପ୍ତ ଆଡ୍ଡାରେ ପହଞ୍ଚିଥିଲେ ଯେଉଁଠି ମାଦୁରୋ ରହିଥିଲେ। ଆଉ ତୁରନ୍ତ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ସାଙ୍ଗରେ ଧରି ଆମେରିକାର ବେସ୍କୁ ଫେରି ଆସିଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋମାନେ। ଆଉ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ନିଜେ ଡୋନାଲ୍ଡ ଟ୍ରମ୍ପ ସବୁକିଛି ୱାଚ୍ କରୁଥିଲେ, ମନିଟର କରୁଥିଲେ। ଯେଉଁ ଅପରେସନ ଚାଲିଥିଲା, ଆମେରିକାର ଅପରେସନ ଚାଲିଥିଲା ଭେନେଜୁଏଲା ଉପରେ, ଅପରେସନର ସମସ୍ତ ଦୃଶ୍ୟ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଖୁଥିଲେ। ଅର୍ଥ ରାତି ତମାମ ଯେଉଁ ଅପରେସନ ଚାଲିଲା, ପ୍ରଥମେ ଘନ ଘନ ମିଜାଇଲ ମାଡ଼ କଥା କୁହନ୍ତୁ ଏବଂ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ହାତରେ ହାତକଡ଼ି ପକାଇ ଆଣିବା କଥା ହୁଅନ୍ତୁ, ଏସବୁ କିଛି ନିଜେ ଡୋନାଲ୍ଡ ଟ୍ରମ୍ପ ମନିଟର କରୁଥିଲେ। ରାତି ତମାମ ସେ ଭେନେଜୁଏଲାରେ କ'ଣ ଘଟୁଛି, କେମିତି ଡେଲ୍ଟା ଫୋର୍ସ ଆକ୍ରମଣ କରୁଛନ୍ତି, କେମିତି ମାଦୁରୋଙ୍କୁ ଉଠେଇ ଅଣାଯାଉଛି, ଏସବୁ କିଛିର ନିଜେ ହିଁ ମନିଟର କରୁଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ନୀ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସବୁକିଛି ମନିଟର କରୁଥିଲେ, କେମିତି ଆମେରିକା ଅପରେସନ କରି ତାହା ଦେଖୁଥିଲେ, କ'ଣ ତଥ୍ୟ ସାମ୍ନାକୁ ଆସିଛି, ନୂଆ ତଥ୍ୟ?
ଦେଖନ୍ତୁ, ଭେନେଜୁଏଲାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମାନେ ଅପରେସନ ଆବସଲ୍ୟୁଟ୍ ସେ ଲଞ୍ଚ କଲେ। ଅପରେସନ ଆବସଲ୍ୟୁଟ୍ ଅନ୍ତର୍ଗତ ସେ ନିଜେ ଇ ପୁରା ଅପରେସନକୁ ତଦାରଖ କରୁଥିଲେ। ତାର ଫଟୋ ବି ବର୍ତ୍ତମାନ ସାମ୍ନାକୁ ଆସିଛି। କେମିତି ଥିଲା ଅପରେସନ ଆଉ କ'ଣ ଦେଖୁଥିଲେ, ତାଙ୍କ ସାଙ୍ଗରେ ଟ୍ରମ୍ପଙ୍କ ସାଙ୍ଗରେ କିଏ କିଏ ପୁରା ଏଣ୍ଟାୟାର ଅପରେସନକୁ ଦେଖୁଥିଲେ, ସେ ସବୁ ବିଷୟରେ ଜାଣିବା। ତେବେ ଇଏ ଫଟୋ ବର୍ତ୍ତମାନ ଜାରି କରାହେଇଛି ଆମେରିକା ପକ୍ଷରୁ ହିଁ। ଏ ଫଟୋକୁ ପ୍ରଥମେ ମୁଁ ବୟାନ କରୁଛି, ପରବର୍ତ୍ତୀ ସମୟରେ ଆଗାମୀ ଜିନିଷକୁ ଜାଣିବା। ଇଏ ଫଟୋରେ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ପାଖରେ ଏଠି ଅଛନ୍ତି ହେଉଛନ୍ତି ପିଟ୍ ହେଗସେଥ, ଯିଏକି ହେଉଛନ୍ତି ତାଙ୍କର ଡିଫେନ୍ସ ମିନିଷ୍ଟର, ଯାହାର ନାଁକୁ ପରିବର୍ତ୍ତନ କରିକି ଡିପାର୍ଟମେଣ୍ଟ ଅଫ ୱାର ବୋଲି ରଖାହେଇଛି ବା ଆମେରିକା ରଖିଛି। ତେଣୁ ଇଏ ହେଉଛନ୍ତି ପିଟ୍ ହେଗସେଥ, ଇଏ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତା ପରବର୍ତ୍ତୀ ସମୟରେ ମାର୍କୋ ରୁବିଓ, ଅର୍ଥାତ୍ ଯିଏକି ବୈଦେଶିକ ମୁଖ୍ୟ କହିପାରିବା ଯେ ବୈଦେଶିକ ମନ୍ତ୍ରୀ, ସିଏ ମଧ୍ୟ ଅଛନ୍ତି। ଇଏ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ନିଜେ ବସିଛନ୍ତି, ଏକ ଲୟରେ ପୁରା ଅପରେସନକୁ ଅନାଇଛନ୍ତି, ଦେଖୁଛନ୍ତି, ତାଙ୍କ ଗୋଟେ ପରେ ଗୋଟେ ରିଆକ୍ସନ ଦେଖନ୍ତୁ। ସେ ଫଟୋ ବି ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କେମିତି ପୁରା ଅପରେସନକୁ, ଆଉ ଏଇ ଅପରେସନ 2 ଘଣ୍ଟା 20 ମିନିଟ୍ ଧରି ଚାଲିଥିଲା ପୁରା ଅପରେସନ। ଅପରେସନ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା ଯେ ଆମେରିକାର ଯୋଉ ଫୋର୍ସ ଅଛି, ୟୁଏସ୍ ଡେଲ୍ଟା ଫୋର୍ସ, ତାକୁ ଏ ଦାୟିତ୍ୱ ଦିଆହେଇଥିଲା। ୟୁଏସ୍ ଡେଲ୍ଟା ଫୋର୍ସ ଭେନେଜୁଏଲାରେ ପଶିବ, ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ତାଙ୍କ ଘରୁ ଉଠେଇକି ଆଣିବ ଆଉ ଆମେରିକା ପହଞ୍ଚେଇବ। ଇଏ ଥିଲା ମୋଟାମୋଟି ଯଦି କହିବି ଅପରେସନ। ଇଏ ଅପରେସନ ପାଇଁ ସମୟ ଲାଗିଥିଲା 2 ଘଣ୍ଟା 20 ମିନିଟ୍। କ'ଣ ତାଙ୍କର ଯୋଜନା ଥିଲା ନା ଆକାଶ ମାର୍ଗରୁ, ଜଳୀୟ କ୍ଷେତ୍ରରୁ, ସ୍ଥଳଭାଗରେ ତିନି ଆଡ଼ୁ ଆଟାକ୍ ହେଇଥିଲା। ଅର୍ଥାତ୍ ଆକାଶ ମାର୍ଗରୁ ପ୍ରଥମେ ଯୋଉ ଗ୍ରାଉଣ୍ଡରେ ଯୋଉ ଷ୍ଟେସନ ଥିଲା, ଅର୍ଥାତ୍ ଯୋଉ ମିଲିଟାରୀ ଷ୍ଟେସନ ସବୁ ଥିଲା, ଏୟାର ଡିଫେନ୍ସ ସିଷ୍ଟମ ଥିଲା, ସେ ସବୁ ଉପରକୁ ଆଟାକ୍ କରାଗଲା, ଯଦ୍ୱାରା କି ସମସ୍ତେ ସେଥିରେ ଏନଗେଜ ରହିବେ। ତାକୁ ଆଟାକ୍ କରିକି ଇଏ କରାଗଲା, ସେଥିରେ ନିଆଁ ଲାଗିଲା। ଦୃଶ୍ୟ ଆମେ ଦେଖେଇଛୁ କେମିତି ଓ ଆକାଶ ମାର୍ଗରୁ ହିଁ ଏୟାର ଷ୍ଟ୍ରାଇକ୍ ହେଉଥିଲା। ପରବର୍ତ୍ତୀ ସମୟରେ ହେଲିକପ୍ଟର ମାଧ୍ୟମରେ ଓହ୍ଲାଇଥିଲେ କିଏ? ୟୁଏସ୍ର ଡେଲ୍ଟା ଫୋର୍ସ। ସେ ସିଧାସଳଖ ରାଷ୍ଟ୍ରପତି ଭବନରେ ଓହ୍ଲାଇଲେ, ସେଠି ଗୋଟେ ବିସ୍ଫୋରଣ କଲେ। ବିସ୍ଫୋରଣ କଲା ପରେ ନିକୋଲସ୍ ମାଦୁରୋଙ୍କ ଘରେ ପଶିଲେ। ନିକୋଲସ୍ ମାଦୁରୋ ରାତି ସମୟ ଥିଲା, ସେ ଶୋଇଥିଲେ ତାଙ୍କ ପତ୍ନୀଙ୍କ ସହିତ, ତାଙ୍କୁ ଉଠାଇଲେ। ଉଠେଇ ଆଣିକି କ'ଣ କଲେ ନା ଯୋଉ କ୍ୟାରିବିଆନ୍ ସିରେ, ଅର୍ଥାତ୍ ଯୋଉ ଭେନେଜୁଏଲାର ଯୋଉ ଜଳୀୟ କ୍ଷେତ୍ର ରହିଛି, କ୍ୟାରିବିଆନ୍ ସି ଅଛି, ସେଇ ଜାଗାରେ ଆମେରିକାର ଯୁଦ୍ଧ ଜାହାଜ ଥିଲା ମୁତୟନ। ଏବେ ନୁହଁ, ମାସ ମାସ ହେଲାଣି ଯୁଦ୍ଧ ଜାହାଜକୁ ମୁତୟନ କରି ରଖିଥିଲା ଆମେରିକା। ସେଇ ଜାଗାରୁ ଯୁଦ୍ଧ ଜାହାଜକୁ ନେଇ ଆସିଲେ ନିକୋଲସ୍ ମଦୁରୋଙ୍କୁ, ଆଉ ସେ ଯୁଦ୍ଧ ଜାହାଜରୁ ପୁଣି ଥରେ ଆର୍ମିର ହେଲିକପ୍ଟର ମାଧ୍ୟମରେ ନ୍ୟୁୟର୍କକୁ ନେଇକି ପଳେଇ ଆସିଲେ। ତେଣୁ ଇଏ ଥିଲା ପୁରା ଅପରେସନ, ଯାହାକୁ ସମୟ ଲାଗିଥିଲା 2 ଘଣ୍ଟା 20 ମିନିଟ୍। ଆଉ ଇଏ ପୁରା ଅପରେସନକୁ କେମିତି ଏୟାର ଷ୍ଟ୍ରାଇକ୍ କରାହଉଛି, କେମିତି ନିକୋଲସ୍ ମଦୁରୋଙ୍କ ଘର ସାମ୍ନାରେ ଯୋଉ ଗ୍ରିଲ୍ ଅଛି, ଗେଟ୍ ଅଛି, କାରଣ ସେଠି ବି ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ କେମିତି ଛେଦ କରାହଉଛି, ତାକୁ ଛେଦ କରାଗଲା, ନିକୋଲସ୍ ମଦୁରୋଙ୍କୁ ବନ୍ଧା ହେଲା, ତାଙ୍କୁ ଯୁଦ୍ଧ ଜାହାଜ ଯୋଉକି କାରିବିଆନ ସିରେ ଥିଲା ତାକୁ ଅଣାଗଲା। ଆଉ ସେଠୁ ଯେତେବେଳେ ହେଲିକପ୍ଟରକୁ ଲୋଡ କରିଦେଇକି ନ୍ୟୁୟର୍କ ଅଭିମୁଖେ ଯାତ୍ରା ବାହାରିଲା, ପରବର୍ତ୍ତୀ ସମୟରେ ଇଏ ଅପରେସନ ସକ୍ସେସ୍ ହେଲା, ପ୍ରେସମିଟ୍ କଲେ, ସୂଚନା ଦେଲେ ଏବଂ ପରବର୍ତ୍ତୀ ସମୟରେ ଅପରେସନକୁ ସାରିଥିଲେ। ତେଣୁ ଇଏ ସେଇ ସମୟର ଦୃଶ୍ୟ, ସେଇ 2 ଘଣ୍ଟା 20 ମିନିଟ୍ ସମୟର ଦୃଶ୍ୟ, ଯେତେବେଳେ କି ଆମେରିକା ସେନା ଭେନେଜୁଏଲାରେ ପ୍ରବେଶ କଲା, ଏୟାର ଷ୍ଟ୍ରାଇକ୍ କଲା, ନିକୋଲସ୍ ମଦୁରୋଙ୍କ ଘରେ ପଶିଲା, ତାଙ୍କୁ ଉଠେଇଲା, ନେଇକି ପଳେଇ ଆସିଲା। ଆଉ ସେହି ସମୟରେ ନିଜେ ଡୋନାଲ୍ଡ ଟ୍ରମ୍ପ ବସିଛନ୍ତି। ରାତିରେ ସେ 2 ଘଣ୍ଟା 20 ମିନିଟ୍ ଅନିଦ୍ରା ହେଇକି ଅଛନ୍ତି। ତାଙ୍କ ସାଙ୍ଗରେ ପୁରା ଡିପାର୍ଟମେଣ୍ଟ ଅଛି, ହେଗସେଥ ଅଛନ୍ତି, ମାର୍କୋ ରୁବିଓ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବଂ ତାଙ୍କର ପୁରା ଏଣ୍ଟାୟାର ଟିମ୍ ବସିକି ମନିଟର କରୁଛନ୍ତି, ଦେଖୁଛନ୍ତି ଯେ ଅପରେସନ ଠିକଠାକ ଚାଲିଛି କି ନାହିଁ।
ବିଲକୁଲ, ନିହାତି ଭାବରେ ଯେଉଁଭଳି ଭାବରେ ବଡ଼ ଅପରେସନ କରିଥିଲା ଆମେରିକା ଏବଂ ତାକୁ ବଡ଼ କଥା ହେଲା ଯେ ନିଜେ ହିଁ ମନିଟର କରୁଥିଲେ, ନିଜେ ଟିକନିକ ତଥ୍ୟ ରଖୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ। ପ୍ରଜ୍ଞା, ପୁଣି ଥରେ ଆସିବା ଆପଣଙ୍କ ପାଖକୁ, ଆଉ ଗୋଟେ ଟପିକରେ ଆସିବା। କିନ୍ତୁ ବଡ଼ କଥା ହେଉଛି ଯେ ଭେନେଜୁଏଲାର ନୂଆ ନେତା ଡେଲସି ରୋଡ୍ରିଗେଜକୁ ମଧ୍ୟ ଧମକ ଦିଆଯାଇଛି। ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କଥା ନ ମାନିଲେ ପୁଣି ଥରେ ଆକ୍ରମଣ ଚେତାବନୀ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଯେତେବେଳେ ନିକୋଲସ୍ ମଦୁରୋଙ୍କୁ ଭେନେଜୁଏଲାରୁ ଉଠେଇ ଆଣିଲା ଆମେରିକା, ପରବର୍ତ୍ତୀ ସମୟରେ କେହି ତ ଜଣେ ଭେନେଜୁଏଲାର ସତ୍ତା ସମ୍ଭାଳିବେ, ସେଥିପାଇଁ ପ୍ରଥମେ ଆମେରିକା କହିଲା ଯେ ଏବେ ଭେନେଜୁଏଲାର ନିୟନ୍ତ୍ରଣ ଆମେରିକା ହାତରେ। ପରବର୍ତ୍ତୀ ସମୟରେ ଆମେରିକା ଚିନ୍ତା କଲା ଯେ ବର୍ତ୍ତମାନ ସାମୟିକ ସମୟ ପାଇଁ ବା କିଛି ସମୟ ପାଇଁ ବା କିଛି ଦିନ ପାଇଁ କାହାକୁ ଶାସନଭାର ଦିଆଯିବ। ତେଣୁ ବର୍ତ୍ତମାନ ଭେନେଜୁଏଲାର ଯୋଉ କୋର୍ଟ ଥିଲେ ସିଏ ନିର୍ଦ୍ଦେଶ ଦେଲେ କାହାକୁ ନା ନିକୋଲସ୍ ମାଦୁରୋଙ୍କ ପରେ ନମ୍ବର 2 ଅର୍ଥାତ୍ ଯାଏ ଉପରାଷ୍ଟ୍ରପତି ଯେ ଜଣେ ମହିଳା ଅଛନ୍ତି ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ଆଉ ସିଏ ମହିଳା ହିଁ ବର୍ତ୍ତମାନ ଭେନେଜୁଏଲାରେ କାର୍ଯ୍ୟ ସମ୍ଭାଳୁଛନ୍ତି, ଦାୟିତ୍ୱଭାର ଗ୍ରହଣ କରୁଛନ୍ତି। କିନ୍ତୁ ବଡ଼ କଥା ସିଏ କ'ଣ କରୁଛନ୍ତି ନା ସିଏ ପ୍ରେସମିଟ୍ କଲେ, ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଏଣ୍ଟାୟାର କାମ ଥିଲା, ଅପରେସନ ଥିଲା, ତାକୁ ନିନ୍ଦା କଲେ। ପରବର୍ତ୍ତୀ ସମୟରେ କହିଲେ ଯେ ଯାହା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଭେନେଜୁଏଲା ଠାରୁ, ଭେନେଜୁଏଲାର ଖଣିଜ ସମ୍ପଦ ଯୋଉ ନବାକୁ ଲୁଟ୍ କରିବାକୁ ଚାହୁଁଛନ୍ତି ତାକୁ ସିଏ କରାଇଦେବେ ନାହିଁ, ସ୍ପଷ୍ଟ କରି କହିଦେଲେ। ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ସିଏ ତାଙ୍କ ପକ୍ଷରୁ ବୟାନ ଆସିଲା ଉପରାଷ୍ଟ୍ରପତିଙ୍କ ପକ୍ଷରୁ ଭେନେଜୁଏଲାର, ଯିଏକି ବର୍ତ୍ତମାନ ଦାୟିତ୍ୱଭାର ଗ୍ରହଣ କରୁଛନ୍ତି ଭେନେଜୁଏଲାର, ସେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଶୁଣେଇ ଦେଇଛନ୍ତି, ଚେତାବନୀ କରିଦେଇଛନ୍ତି ଯେ ଯଦି ନିକୋଲସ୍ ମଦୁରୋଙ୍କ ପରେ ତାଙ୍କ ନମ୍ବର 2ରେ ଥିବା ବ୍ୟକ୍ତି ଯଦି ଏବେ ସିଏ ପୁଣି ଆମେରିକାକୁ ବାଧକ ସାଜନ୍ତି ବା ଆମେରିକାକୁ ବାଧା ଦିଅନ୍ତି, ପୁଣି ଥରେ ଆକ୍ରମଣ ହେବ ଭେନେଜୁଏଲା ଉପରେ। ଆଉ
ନିଶ୍ଚିତ ଭାବରେ ଏହି ଖବର ଉପରେ ନଜର ପକାଇବା। ଦର୍ଶକଙ୍କୁ କହିବାକୁ ଚାହୁଁଛୁ ଯେ ଭେନେଜୁଏଲାର ନୂଆ ନେତା ଡେଲସି ରୋଡ୍ରିଗେଜକୁ ଧମକ ଦିଆଯାଇଛି। ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଥା ନ ମାନିଲେ ପୁଣି ଥରେ ଆକ୍ରମଣ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଚୁପ୍ ବସିଥିବା ପରି ମନେ ହେଉନାହିଁ। ଭେନେଜୁଏଲାର ନୂତନ ନେତା ଡେଲସି ରୋଡ୍ରିଗେଜ ହୋଇଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି ଟ୍ରମ୍ପ। ଭେନେଜୁଏଲାର ଶାସନ ଭାର ନେବାକୁ ମଧ୍ୟ ମନା କରିଛି ଆମେରିକା। ହେଲେ ତୈଳ କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁନାହିଁ ବା ଚାହୁଁଛି ବୋଲି ଯାହା ଏକ ଇଙ୍ଗିତ ମଧ୍ୟ ଆସୁଛି। ପୁଣି ଥରେ କହି ରଖୁଛୁ, ଯଦିଓ ଶାସନ ଭାର ନେବାକୁ ଆମେରିକା ମନା କରିଛି, ହେଲେ ତୈଳ କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁଛି ଆମେରିକା। ଆଉ କହିଛନ୍ତି ଟ୍ରମ୍ପ କହିଛନ୍ତି, ଯଦି ଡେଲସି ରୋଡ୍ରିଗେଜ ଆମେରିକାର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ତାଙ୍କର ଦାବି ପାଳନ କରିବାକୁ ମନା କରନ୍ତି, ତାହେଲେ ଗମ୍ଭୀର ପରିଣାମ ମଧ୍ୟ ହେବ। ଯଦି ଡେଲସି ରୋଡ୍ରିଗେଜ ସଠିକ୍ କାମ ନ କରନ୍ତି, ସେ ମାଦୁରୋଙ୍କ ଅପେକ୍ଷା ବଡ଼ ମୂଲ୍ୟ ଦେବେ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ପ୍ରଶାସନ ଆମେରିକାର ହସ୍ତକ୍ଷେପ ସମ୍ପର୍କରେ ଜିଦ୍ ସହ୍ୟ କରିବ ନାହିଁ। ଅନ୍ୟପକ୍ଷରେ ଗିରଫ ହୋଇଥିବା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ଆଜି ନ୍ୟୁୟର୍କରେ ଏକ ଜେଲକୁ ପଠାଯାଇଛି। ସେପଟେ ଟ୍ରମ୍ପଙ୍କ ପଦକ୍ଷେପକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନ ମାଦୁରୋଙ୍କ ମୁକ୍ତି ଦାବି କରିଛି। ୟୁରୋପର ବିଭିନ୍ନ ରାଷ୍ଟ୍ର ଏହାକୁ ଯୁଦ୍ଧ କହି ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଆଜି ଜାତିସଂଘ ସୁରକ୍ଷା ପରିଷଦରେ ଜରୁରୀ ବୈଠକ ଡକାଯାଇଛି। ଅନ୍ୟପଟେ ପୁଣି ଭାରତକୁ ଟାରିଫ ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ରୁଷୀୟ ତୈଳ କିଣିବା ନେଇ ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି, ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ମୁଁ ଖୁସି ନୁହେଁ। ମୋତେ ଖୁସି କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଟ୍ରମ୍ପ। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ଥରେ ଭାରତକୁ ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ। ଏକଥା କହିଛନ୍ତି ଯେ ରୁଷିଆ ସହ ଭାରତ ବାଣିଜ୍ୟ କଲେ ଟାରିଫ ବଢ଼ାଇବି ବୋଲି କହିଛନ୍ତି ଟ୍ରମ୍ପ। ପୁଣି ଭାରତକୁ ଟାରିଫ ଭୟ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଯଦି ରୁଷୀୟ ତୈଳ କିଣିବା ନେଇ ଜାରି ରଖିବ, ତାହେଲେ ଚେତାବନୀ ଦେଇଛନ୍ତି ଯେ ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ଜାଣିଛନ୍ତି ଯେ ମୁଁ ଖୁସି ନୁହଁ। ଏଇଥିପାଇଁ ଖୁସି ନୁହଁ ନା ବାରମ୍ବାର ବାରଣ ସତ୍ତ୍ୱେ ଭାରତ ରୁଷିଆ ଠାରୁ ତେଲ କିଣୁଛି। ମୋତେ ଖୁସି କରିବା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି ଟ୍ରମ୍ପ କହିଛନ୍ତି।
ରୁଷିଆ ସହିତ ଭାରତ ବାଣିଜ୍ୟ କଲେ ଟାରିଫ ବଢ଼ାଯିବ ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।